ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଦିନକୁ କେଜିଏ ମଟନ ଖାଆନ୍ତି କ୍ରିକେଟର ମହମ୍ମଦ ଶାମି, ନଚେତ୍ ସେ ଦୌଡ଼ି ପାରନ୍ତିନି। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖୁଲାସା ସାମ୍ନାକୁ ଆସିଛି କି ମହମ୍ମଦ ଶାମି ଦିନକୁ ଯଦି 1 କିଲୋ ମଟନ ନ ଖାଆନ୍ତି ତ ସେ ଦୌଡ଼ି ପାରିବେ ନାହିଁ। ଏମିତି ଏକ ଚାଞ୍ଚଲ୍ୟକର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ସତରେ କ'ଣ ମହମ୍ମଦ ଶାମି ଦିନକୁ 1 କିଲୋ ମଟନ ଖାଆନ୍ତି? କ'ଣ ରହିଛି ଏହାର ପଛରେ କାରଣ? କିଏ ଏହାକୁ ଖୁଲାସା କରିଛି? ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ସିରିଜ୍ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ ପାଇଁ 18 ଜଣିଆ ଦଳ ଘୋଷଣା ହୋଇଥିବା ବେଳେ ତିନି ଜଣଙ୍କୁ ରିଜର୍ଭ ଖେଳାଳି ଭାବେ ଚୟନ କରାଯାଇଛି। ସେହିଭଳି ବର୍ଡର ଗାଭାସ୍କର ଟ୍ରଫି ବା ବିଜିଟି ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟ୍ୱେଣ୍ଟି-20 ସିରିଜ୍ ଖେଳିବ ଭାରତୀୟ ଦଳ। ଏଥିପାଇଁ 15 ଜଣିଆ ଦଳ ମଧ୍ୟ ଘୋଷଣା କରାଯାଇଛି। ତେବେ ବଡ଼ କଥା ହେଉଛି ଯେ ଉଭୟ ସିରିଜରେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ଶାମିକୁ ଦେଖିବାକୁ ମିଳିବନି। ଆହତ ହୋଇ ବେଶ କିଛି ଦିନ ହେଲା ଟିମ୍ ଇଣ୍ଡିଆରୁ ଦୂରେଇ ରହିଥିବା ମହମ୍ମଦ ଶାମି ଏଯାଏଁ ପୁରାପୁରି ଭାବେ ଫିଟ୍ ହୋଇନାହାନ୍ତି। ଲାଗୁଥିବା ବର୍ଡର ଗାଭାସ୍କର ଟ୍ରଫି ସିରିଜ୍ ପୂର୍ବରୁ ଶାମି ପୁରାପୁରି ଫିଟ୍ ହୋଇଯିବେ, କିନ୍ତୁ 18 ଜଣିଆ ଲିଷ୍ଟରେ ବିସିସିଆଇ ତାଙ୍କୁ ସାମିଲ କରିନାହିଁ। ସେହିଭଳି ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ବି ସେ ତାଙ୍କୁ ଦଳରେ ସ୍ଥାନ ମିଳିନାହିଁ। ଏହାରି ମଧ୍ୟରେ ମହମ୍ମଦ ଶାମିକୁ ନେଇକି କୌତୂହଳ ଖବର ସାମ୍ନାକୁ ଆସିଛି। ଏକ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇ ମହମ୍ମଦ ଶାମି ଘନିଷ୍ଠ ବନ୍ଧୁ ଉମେଶ କୁମାର ତାଙ୍କ ବାବଦରେ ଏକ ବଡ଼ ଖୁଲାସା କରିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହୋଇଛି। ମଜାଳିଆ ଢଙ୍ଗରେ ଉମେଶ କୁମାର କହିଛନ୍ତି, ଶାମି ମଟନ ନଦେଲେ ତାଙ୍କ ଦୌଡ଼ିବାର ଘଣ୍ଟା ପ୍ରତି ସ୍ପିଡ୍ 15 କିଲୋମିଟର କମିଯାଏ। ସେ ମଟନ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ତେବେ ସେ ପ୍ରତିଦିନ କେତେ ପରିମାଣ ମଟନ ଖାଆନ୍ତି, ସେ ନେଇ କିଛି ଖୁଲାସା କରିନାହାନ୍ତି। ଶାମିଙ୍କ ବନ୍ଧୁ ଉମେଶ କୁମାର ମଜାଳିଆ ଢଙ୍ଗରେ ତାଙ୍କୁ ପ୍ରତିଦିନ କେଜିଏ ଲେଖାଏଁ ମଟନ ଆବଶ୍ୟକ। 2023 ଦିନିକିଆ ବିଶ୍ୱକପ୍ କମାଲ କରିବା ପରେ ଆହତ କାରଣରୁ ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି ମହମ୍ମଦ ଶାମି। ପ୍ରାୟ ବର୍ଷେ ହେଲା ସେ ଆନ୍ତର୍ଜାତିକ କ୍ରିକେଟରେ ଖେଳି ନାହାନ୍ତି। ଟିମ୍ ତାଙ୍କୁ ଅପେକ୍ଷା କରି ରହିଥିବା ବେଳେ କିନ୍ତୁ ଶାମିଙ୍କ ଅସ୍ୱାସ୍ଥ୍ୟାବସ୍ଥା ବାବଦରେ କୌଣସି ଟିପ୍ପଣୀ ଦେଇନାହିଁ ବିସିସିଆଇ। ଆଶା କରାଯାଉଥିଲା ଯେ ସେ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଶାମି ସୁସ୍ଥ ହୋଇଯିବେ ଏବଂ ଦଳରେ ସାମିଲ ହେବେ, କିନ୍ତୁ ବିସିସିଆଇ ତାଙ୍କୁ ସ୍କ୍ୱାଡରେ ସାମିଲ ନ କରିବା ପରେ ସ୍ପଷ୍ଟ ହୋଇଛି ଯେ ଶାମିକୁ ସୁସ୍ଥ ହେବା ପାଇଁ ଆହୁରି 3ରୁ 4 ମାସ ସମୟ ଲାଗିପାରେ। ତ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଦଳ କିଛି ଏହିପରି ରହିଛି। ରୋହିତ ଶର୍ମା କ୍ୟାପ୍ଟେନ୍ ହେବେ, ଜସପ୍ରୀତ ବୁମରା ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଅଭିମନ୍ୟୁ ଈଶ୍ୱରନ, ଶୁଭମନ ଗିଲ୍, ବିରାଟ କୋହଲି, ଲୋକେଶ ରାହୁଲ, ରିଷଭ ପନ୍ତ, ସରଫରାଜ ଖାନ, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, ଆକାଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣା, ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି ଏବଂ ୱାଶିଂଟନ ସୁନ୍ଦର। ଯେଉଁ ଦର୍ଶକ ବନ୍ଧୁ, ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଥିବା ପରେ ଶାମିକୁ ଏଥିରେ ସାମିଲ କରାଯାଇ ନାହିଁ। ତ ବର୍ତ୍ତମାନ ଯେଉଁ କୌତୂହଳର ବିଷୟ ଯେ ଚର୍ଚ୍ଚାକୁ ସାମ୍ନା ହେଇଛି କି ଦିନକୁ 1 କେଜି ମଟନ ନ ଖାଇଲେ ଶାମି ଦୌଡ଼ି ପାରନ୍ତି ନାହିଁ। ଏହା ଏମିତି ଏକ ସୋସିଆଲ ମିଡିଆରେ ବର୍ତ୍ତମାନ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଯେଉଁ ଦର୍ଶକ ବନ୍ଧୁ, କିନ୍ତୁ ଏହା ସତରେ ନୁହେଁ। କାରଣ ହେଉଛି ମହମ୍ମଦ ଶାମିଙ୍କ ସାଙ୍ଗ ଉମେଶ କୁମାର ସେ ଏକ ଇଣ୍ଟରଭ୍ୟୁରେ ତାଙ୍କୁ ଏଇଭଳିଆ ଭାବରେ ମଜାକରେ ପ୍ରଶ୍ନ ପଚାରିଥିଲେ କି ମହମ୍ମଦ ଶାମି ଯଦି ଦିନକୁ କେଜିଏ ମଟନ ନ ଖାଆନ୍ତି ତ ତାଙ୍କର ଦୌଡ଼ିବାର ବେଗ ଘଣ୍ଟା ପ୍ରତି 15 କିଲୋମିଟର କମିଯାଏ। କିନ୍ତୁ ଏହାର ପଛରେ କିଛି ସତ୍ୟତା ନାହିଁ। ଏହାକୁ ମଜାଳିଆ ଭାବରେ ଏକ ଇଣ୍ଟରଭ୍ୟୁରେ ତାଙ୍କୁ ପଚରା ଯାଇଥିଲା। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ଟି ଶାମିକୁ ନେଇ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ଗୋଟେ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।